ଚାଲୁଛି ସିଧାସଳଖ ସତ୍ତାର ଲଢେଇ। ଭୋଟର ମନରେ ପ୍ରଶ୍ନ, ପ୍ରତିଶ୍ରୁତି କି ପ୍ରଦର୍ଶନ? ମହଙ୍ଗା ଓ ଚାକିରି ନିର୍ବାଚନର ଗେମ୍ ଚେଞ୍ଜର। କୋଲକାତାର ଜନାଦେଶ ଦିଲ୍ଲୀ ରାଜନୀତିକୁ କରିବ ପ୍ରଭାବିତ। ଏଠାରେ ଭୋଟ ମାନେ କେବଳ ଜିତ୍ ହାର ନୁହେଁ, ନାରେଟିଭର ଯୁଦ୍ଧ। କୋଲକାତା ସହର ଭାରତକୁ ଦେଇଛି ଏମିତି ଚିନ୍ତାଧାରା, ଯାହା ସମୟକୁ କରିଛି ଚ୍ୟାଲେଞ୍ଜ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସଂଗ୍ରାମର ଅଗ୍ନି, ରବୀନ୍ଦ୍ରନାଥ ଟାଗୋରଙ୍କର ଚେତନାର ଗଭୀରତା। କୋଲକାତା ସବୁବେଳେ କେବଳ ଇତିହାସର ସାକ୍ଷୀ ହୋଇ ରହିନାହିଁ, ବରଂ ସେ ନିଜେ ଇତିହାସ ଗଢ଼ିଛି। ଆଜିର କୋଲକାତାରେ ରାଜନୀତି କେବଳ ମୁଦ୍ଦାର ଗଣନା ନୁହେଁ, ଏହା ହେଉଛି ଅନୁଭୂତି ଓ ଆଶାର ଏକ ସଂଳାପ। ପ୍ରତ୍ୟେକ ଭୋଟର ଏଠାରେ କେବଳ ନିଜ ପାଇଁ ନୁହେଁ, ନିଜ ପରିବାର, ନିଜ ସହର ଓ ନିଜ ଆଗାମୀ ପିଢ଼ି ପାଇଁ ଭୋଟ ଦେଉଛନ୍ତି। ମହଙ୍ଗାର ଚାପ, ଚାକିରିର ଅନିଶ୍ଚିତତା, ପରିଚୟ ଓ ସ୍ୱାଭିମାନର ପ୍ରଶ୍ନ ସବୁ ମିଶି କୋଲକାତାର ଭାଗ୍ୟ ନିର୍ଦ୍ଧାରଣ କରୁଛି। ଏହା ମଧ୍ୟରେ ଏକ ନୀରବ ପ୍ରଶ୍ନ ଭୋଟରଙ୍କ ମନରେ ଉଙ୍କି ମାରୁଛି, ମୋ ଭୋଟ କେବଳ ଏକ ପସନ୍ଦ ନା ଏକ ସନ୍ଦେଶ?
मेन चीज़ ये है कि जॉब चाहिए। मैं अभी बेंगलोर जाके जॉब कर रहा हूँ, तो कोलकाता में होता है तो मेरे लिए अच्छा होगा क्योंकि पास हो। तो यही है जॉब का, तो वो चाहिए, जॉब चाहिए। यहाँ पे दूर जाने से अच्छा है कि पास में आप रह सको, आप फैमिली का भी ध्यान रख सकते हो।
जनता जो चाह रहा है, अभी तक परिवर्तन नहीं हो रहा है, परिवर्तन नीचे ही जा रहा है। अगर परिवर्तन होना चाहिए, आगे का जो सरकार आएगा वो अलग कुछ सोच के आएगा, बढ़ाना चाहिए। हाँ, न्यू विजन के साथ चाहिए। आजकल को तो आदमी का अभाव शेष नहीं होता है। अभाव के लिए तो सरकार को कुछ करना चाहिए। देश में तो बढ़ रहा है, जनता बीच में किसको चुने, जो देश में काम करेगा उसी को चुनना चाहिए।
মোদি আছে, হ্যাঁ, ভালো লাগে মোদিকে। মোদি আসুক, আমরাও চাই। বিজেপি এলে আমরা ভাবছি যে সুরক্ষিত থাকবো। এতদিন তো মমতাকে দেখলাম, অনেক কিছু করলাম, তো বিজেপি আসুক না, বিজেপি দেখি না কি করে, একবার পাল্টানো দরকার। মোদিকে চাই আমরা।
କୋଲକାତାର ମଣ୍ଡେଟ୍ କେବଳ ଏକ ଫଳାଫଳ ନୁହେଁ, ଏହା ହେଉଛି ଏକ ସନ୍ଦେଶ, ଯାହା ପୁରା ଦେଶ ଉପରେ ପ୍ରଭାବ ପକାଏ। ଏଠାକାର ନିର୍ବାଚନୀ ଫଳାଫଳ ଜାତୀୟ ରାଜନୀତିର ଚର୍ଚ୍ଚାରେ ରହେ। ଏହି ସହର ଅନେକ ଥର ଦେଖାଇଛି, ଭୋଟ କେବଳ ଶକ୍ତି ବଦଳାଇବା ପାଇଁ ନୁହେଁ, ନାରେଟିଭ ବଦଳାଇବା ପାଇଁ ମଧ୍ୟ ହୁଏ। ସେଥିପାଇଁ କୋଲକାତାର ଫଳାଫଳ କେବଳ ଆସନ ଗଣନା ନୁହେଁ, ଏହା ହେଉଛି ଏକ ସଂକେତ ଦେଶର ଦିଶା ନିର୍ଦ୍ଧାରଣ ପାଇଁ।
किसी पार्टी का मैनिफेस्टो के ऊपर नहीं हो रहा है। Unfortunately for BJP, unfortunately for TMC, it has turned out to be a election of SIR only on the special intensive revision. And TMC जो यहाँ का रूलिंग पार्टी है, वो जो बंगाली अस्मिता है, जो बंगाली प्राइड है, उसके ऊपर खेल रहा है और भाजपा खेल रहा है पोलराइजेशन के ऊपर।
ହୁଗୁଳିର ଧାରା ପରି ଚାଲୁଥିବା ସମୟ, ପୁରୁଣା ଓ ନୂଆର ମିଶ୍ରଣ, ଶବ୍ଦ ଓ ନୀରବତାର ଏକ ସମ୍ବାଦ। କୋଲକାତା ଏକ ସହର ନୁହେଁ, ଏହା ଏକ ଅନୁଭୂତି ଏବଂ ଏହି ଅନୁଭୂତି ହିଁ ଭୋଟରଙ୍କ ମନରେ ଭରିଛି ଉଜ୍ଜଳ ଭବିଷ୍ୟର ଆଶା।
ତେଣୁ ଏ ସହରର ନିଷ୍ପତ୍ତି କେବଳ ଭୋଟରେ ସୀମିତ ନୁହେଁ। ଏ ସହରର ସୌନ୍ଦର୍ଯ୍ୟ ଯେମିତି ମନକୁ ଛୁଇଁଯାଏ, ଏ ସହରର ଭୋଟ ମଧ୍ୟ ଦେଶର ରାଜନୀତିକୁ ଛୁଇଁଯାଏ ଏବଂ ସମ୍ଭବତଃ ଏ ସହର ଯାହା ନିଷ୍ପତ୍ତି ନେବ ତା ଆଗାମୀ ଦିନରେ ଜାତୀୟ ରାଜନୀତିର ଦିଗକୁ ନିର୍ଣ୍ଣୟ କରିବ। ହାୱଡ଼ାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।